ସାଙ୍ଗମାନେ, ମୁଁ ଆଜି କରିଛି ଚୁଡ଼ା ଉପମା। ଚୁଡ଼ା ଉପମାଟା ମୁଁ କେମିତି କରୁଛି, ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ ସେୟାର କରିଦେଉଛି। ସାଙ୍ଗମାନେ, ଏବେ ଦେଖି ନିଅନ୍ତୁ, ମାର୍କେଟରୁ ବାବୁ ଆଣିଦେଇଛନ୍ତି ସବୁ ପରିବା, ପୁରା ଫ୍ରେଶ୍ ପରିବା। ଫ୍ରେଶ୍ ପରିବା ଦେହରେ ଆସିଛି। ସେଥିରେ ପୁଣି 3ଟା କୋବି ଆସିଛି ଆଉ ସବୁ ପ୍ରକାର ପରିବା ଆସିଛି। ମୁଁ ଭାବିଲି କୋବିରେ କ'ଣ କରିବି କ'ଣ କରିବି, ଦେଖିଲା ବେଳକୁ ମନେ ପଡ଼ିଗଲା ମୋର ଗୋଟେ ଚୁଡ଼ା ଉପମା କରିବା। ଘରେ ତ ଚୁଡ଼ା ଅଛି, ସବୁ ପ୍ରକାର ପରିବା ବି ଆସିଯାଇଛି ଆଉ ବିଟ୍, ଗାଜର, ବିନ୍, କ୍ୟାପ୍ସିକମ୍, ସବୁ ପ୍ରକାର ଧନିଆ ପତ୍ର ବଗେରା ସବୁ ପ୍ରକାର ପରିବା ପଳେଇ ଆସିଛି। ଆଉ ମୁଁ ଭାବିଲି ଆଜି ଗୋଟେ ଚୁଡ଼ା ଉପମା କରିବି, କିନ୍ତୁ ବହୁତ ଟେଷ୍ଟି ଲାଗେ ଚୁଡ଼ା ଉପମାଟା, ଆମର ସମସ୍ତଙ୍କର ଫେଭରାଇଟ୍ ଚୁଡ଼ା ଉପମା। ମୁଁ ସେଥିପାଇଁ କ'ଣ କଲି, କୋବିଟାକୁ ଧରିକି ପଳେଇ ଆସିଲି। ଆଗ କୋବିଟା ପକାଇଲେ କିନ୍ତୁ ବହୁତ ବଢ଼ିଆ ଲାଗେ ଚୁଡ଼ା ଉପମାରେ। ମୁଁ ସେଥିପାଇଁ କୋବିଟାକୁ ଆଣିଲି। କୋବିର ପଛପଟ ସବୁ ପତ୍ର ଗୁଡ଼ା, ଡାଙ୍ଗ ଗୁଡ଼ା ସବୁ ଛୁରୀରେ କାଟିଦେଲି। କାଟି ଦେଇକି ତାକୁ ଡାଙ୍ଗ ଗୁଡ଼ାକ ଅଲଗା କରିଦେଲି। ତାପରେ କୋବି ଗୁଡ଼ାକ ପିସ୍ ପିସ୍ କରି ସବୁ କାଢ଼ିଦେଲି। କାଢ଼ି ଦେଇକି ତାକୁ ଛୁରୀରେ ଟିକ ଟିକ କରି କାଟି ଦେଇକି ତା ଦେହରେ ପୁଣି କୋବିର ସବୁ ସରୁ ସରୁ ପତଳା ଚୋପା ବାହାରେ ଡାଙ୍ଗ ପଟରୁ, ସେଥିରୁ କାଢ଼ିଦେଲି। ଆଉ ଏବେ ଦେଖିନିଅନ୍ତୁ କ'ଣ ସବୁ ପରିବା କାଟିଛି: ବିଟ୍, ଗାଜର, ବିନ୍, କ୍ୟାପ୍ସିକମ୍, ଝୁଡ଼ଙ୍ଗ, ତା ଦେହରେ କଞ୍ଚା ଲଙ୍କା, ଅଦା ଟିକେ, ସବୁ ପ୍ରକାର ଜିନିଷ ମୁଁ ପରିବା ପକାଇଛି। ସବୁ ପରିବା ପକାଇକିରି ମୁଁ ଆଜି ଗୋଟେ ଚୁଡ଼ା ଉପମା କରୁଛି। ଦେଖିନିଅନ୍ତୁ, ପରିବା ତକ ତ ସବୁ କାଟି ଦେଇଥିଲି, ସବୁ ଧୋଇ ଦେଇକିରି ଥୋଇଦେଲି। ଆଉ କଞ୍ଚା ଚୁଡ଼ା ମଧ୍ୟ ନେଇଛି, 2-3 ଜଣ ଖାଇଲା ପରି ପୁରା ନେଇଛି। ଆଉ ଏବେ କ'ଣ କରିବା ନା, ଗ୍ୟାସ୍ଟାକୁ ଅନ୍ କରିଦେବା। ଗ୍ୟାସ୍ ଅନ୍ କରିକି ତା ଦେହରେ ଅଳ୍ପ ତେଲ ପକାଇଦେବା। ତେଲ ଦେହରେ ଆମେ କ'ଣ କରିବା, କରେଇଟା ଭଲ କରି ଟକମକ ତାତିଗଲା ପରେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ଟିକେ ପକାଇବା। ସେଇଟା ଟିକେ ଭଲ କରି ପଞ୍ଚ ଫୁଟଣ ଲଙ୍କା ଟିକେ ଫ୍ରାଏ କରିଦେବା। ଫ୍ରାଏ କରିସାରିଲା ପରେ ଆମେ କ'ଣ କରିବା, ଯେଉଁ ପରିବା ପତ୍ର ସବୁ ଯେଉଁ କାଟିଥିଲେ ସେ ପରିବା ତକ ପକାଇଦେବା। ସବୁ ବିଟ୍, ଗାଜର, ବିନ୍, ସବୁ ପ୍ରକାର ପରିବା ଯେମିତି ସଜାଡ଼ିକି ରଖିଥିଲି ସବୁ ଯାକ ମୁଁ ପକାଇଦେଲି। ତାପରେ ପିଆଜ, କଞ୍ଚା ଲଙ୍କା ମୁଁ ଅଲଗା ରଖିଥିଲି, ତା ଦେହରେ ପକାଇକି ତାକୁ ଟିକେ ଏପଟ ସେପଟ କରିଦେବା। ଦେଖିନିଅନ୍ତୁ, ତା ଦେହରେ ତ ପରିବା ଦେହରେ ପାଣି ଟିକେ ଥାଏ, ସେ ପାଣି ତକ ଟିକେ ଭଲକରି ମରିଲା ପରେ ଆମେ କ'ଣ କରିବା ନା, ପାଣି ମରିଲା ପରେ ଲୁଣ ଟିକେ ପକାଇଦେବା ଏବେ। ଆଉ ତାପରେ ଟିକେ ନାକୁ ହଳଦୀ ଟିକେ ନାକୁ ପକାଇଦେବା। ଦେଖିନିଅନ୍ତୁ, ହଳଦୀ କେମିତି ପକାଇଦେଲି ଟିକେ ନାକୁ ହାଫ୍ ଚାମଚ। ତାପରେ ଲଙ୍କା ଗୁଣ୍ଡ ଟିକେ ହାଫ୍ ଚାମଚ ପକାଇଦେଲି। ତାପରେ ଟିକେ ନାକୁ କିଚେନ୍ କିଙ୍ଗ ମସଲା ଗୁଣ୍ଡ ଟିକେ ପକାଇଦେଲି। କିଚେନ୍ କିଙ୍ଗ ମସଲା ତ ଟିକେ ପକାଇଦେଲେ ବହୁତ ଟେଷ୍ଟ ଲାଗେ। ସେଥିପାଇଁ ମୁଁ ସବୁବେଳେ ମସଲା ତରକାରୀ ହେଉ କି ଯେକୌଣସି ଜିନିଷରେ ବି ମୁଁ ଟିକେ କିଚେନ୍ କିଙ୍ଗ ମସଲା ଟିକେ ପକାଇଦିଏ, ବଢ଼ିଆ ବାସ୍ନା ହୁଏ। ଏବେ ତ ପରିବା ତକ ଭଲକିରି ଫ୍ରାଏ କରିଦେଇକି ତାକୁ କଭର୍ ଦେଇଦେଲି। ଆଉ ଏବେ ଦେଖିବା, କଭର୍ ଦେଇ ଦେଇଥିଲି ତ ଏବେ ଟିକେ ଦେଖିଦେବା ମୋର ପରିବାଟା କେତେ ବାଟ ସିଝିଲା, ଦେଖିଦିଅନ୍ତୁ। ଆଉ ମୁଁ ଯାଉଛି ଟିକେ ଦେଖିଦେଲି, ହେଇନି ମାନେ ପୁଣି ଆଉ ଟିକେ ଲିଡ଼୍ ଦେଇ ଦେଇକିରି ବସେଇଦେଲି। ଏବେ ତ ଲିଡ଼୍ ଦେଇ ସାରିଲା ପରେ ମୁଁ ଭାବିଲି ମୋର ଆଉ ଟିକେ ପରେ ହେଇଯିବ। ତା ପୂର୍ବରୁ ଆମେ କ'ଣ କରିବା ନା, କଞ୍ଚା ଚୁଡ଼ାକୁ ତାକୁ ଧୋଇଦେବା ଟିକେ ଭଲକିରି। ଆଉ ଧନିଆ ପତ୍ର ବି ମଧ୍ୟ ମୁଁ କାଟିକି ରଖିଦେଇଛି, କାରଣ ଶୀତ ଦିନେ ତ ବଢ଼ିଆ ଧନିଆ ପତ୍ର ଆସିଲେ ବଢ଼ିଆ ବାସ୍ନା ହୁଏ ସବୁ ପ୍ରକାର ଜିନିଷ ଟିକେ ପକାଇଲେ। ଆଉ ଏବେ ଦେଖିନିଅନ୍ତୁ, ମୋର ପରିବା ତକ ତ ବଢ଼ିଆ କରି ସିଝିଗଲା। ତା ଦେହରେ ଚୁଡ଼ାରେ ମୁଁ 2-3 ଗ୍ଲାସ୍ ପୁରା ପାଣି ପକାଇକି ଟିକେ ନାକୁ ଭଲକରି ମକଚା ମକଚି କରିକି ତାକୁ ଧୁଆ ଧୋଇ କରିଦେଲି। ଦେଖିନିଅନ୍ତୁ, ପୁରା ମକଚିକି ତା'ର ମସିଆ ପାଣି ତକ ଆମେ କାଢ଼ିଦେବା। ତାପରେ ତ ଭଲକି ଧୁଆ ଧୋଇ କରିଦେଇକି ପାଣି ତକ ଏବେ ଦେଖିନିଅନ୍ତୁ କେମିତି ମସିଆ ପାଣି ବାହାରୁଛି ଚୁଡ଼ାରୁ। ଟିକେ ଭଲକରି ନିଗାଡ଼ି ଦେବା। ଚୁଡ଼ା ଦେହରେ ଚୁଡ଼ାକୁ ଦେଖିକିରି ଆମେ ହାଫ୍ ଚାମଚ ଟିକେ ଅଧିକା ଟିକେ ଲୁଣ ପକାଇବା। 2-3 ଜଣ ଖାଇଲା ପରେ ଟିକେ ଲୁଣ ପକାଇଦେବା। ପରିବା ତ ମୋର ସିଝିଗଲାଣି, ଭଲକରି ତ ଫ୍ରାଏ କରିସାରିଲାଣି। ଏବେ କ'ଣ କରିବା ନା, ଏପଟ ସେପଟ କରିଦେବା। ଚୁଡ଼ା ପରିବା ସବୁ ଏପଟ ସେପଟ କରିକି ଟିକେ ଭଲକରି ମିଶାଇ ଦେବା। ମିଶାଇ ଦେଲେ ବଢ଼ିଆ ଲାଗିବ, ବଢ଼ିଆ ଟେଷ୍ଟ ଲାଗିବ। ଆଉ ଦେଖିନିଅନ୍ତୁ, ତାପରେ ମୁଁ ଗୋଳିଆ ଗୋଳି କରିଦେଲି। ଏବେ ଧନିଆ ପତ୍ର ତକ ସବୁ ପକାଇଦେଲି। ଏବେ ଧନିଆ ପତ୍ର ତକ ସବୁ ପକାଇ ଦେଇକି ଟିକେ ଏପଟ ସେପଟ କରିଦେଲି। ଏପଟ ସେପଟ କରିଦେଇକି ଦେଖିନିଅନ୍ତୁ, ମୋର ତ ଚୁଡ଼ା ଉପମା ରେଡ଼ି ହେଇଗଲା। ଆଉ ଏବେ ପ୍ଲେଟ୍କୁ ସର୍ଭ କରିଦେବା। ଦେଖିନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି ଚୁଡ଼ା ଉପମାଟା। ଓହ, ମୁଁ ତ ଦେଖିଦେଲେ ମୋର ଲୋଭ ଲାଗୁଛି, ମୋର ଲାଳ ବୋହି ପଡ଼ିଲାଣି। ମୋତେ ତ କିନ୍ତୁ ଚୁଡ଼ା ଉପମା ମୋର ବହୁତ ଫେଭରାଇଟ୍, ଆମ ପରିବାର ସମସ୍ତଙ୍କର ଫେଭରାଇଟ୍। ତେଣୁକରି ଚୁଡ଼ା ଉପମା ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି ଆଉ କି ଟେଷ୍ଟ ହେଇଛି। ଆପଣମାନେ ଏଇ ଟାଇପ୍ର କରନ୍ତୁ, ନିଶ୍ଚିତ ଭାବରେ ବଢ଼ିଆ ଲାଗିବ। ଶୀତ ଦିନରେ ଚୁଡ଼ା ଉପମାଟା ଖାଇଲେ କିନ୍ତୁ ବଢ଼ିଆ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଆଉ ରହିଲି, ଜୟ ଜଗନ୍ନାଥ।